ହୋଟେଲରେ ବନ୍ଧା ପଡ଼ିଛି ପୁଅ। ମୋ ପୁଅ ବମ୍ବେରେ ଏକ ହୋଟେଲରେ ବନ୍ଧା ପଡ଼ିଛି। ରମେଶ ତାକୁ ସେଠାରେ ବିକି ଦେଇଛି। ପୁଅ ମୋର କେବେ ଫେରିବ? ଏଭଳି କହି କହି ମାଆର ଆଖିରୁ ଝରୁଛି ଲୁହ। ବାପାଙ୍କ ଅବସ୍ଥା ବି ସମାନ। ଏମିତି 12 ବର୍ଷ ବିତିଗଲାଣି। ଏହା ହେଉଛି କପ୍ତିପଦା ଥାନା ଆମ୍ବପିଛୁଳା ଗ୍ରାମର ଭଗବାନ ଆରୁଖଙ୍କ ପରିବାରର ଦୁଃଖ। ଭଗବାନ ଆରୁଖଙ୍କ ବଡ଼ ପୁଅ ରନ୍ ଆରୁଖ 16 ବର୍ଷ ପୂର୍ବରୁ କାମ କରିବାକୁ ରାଜ୍ୟ ବାହାରକୁ ଯାଇଥିଲେ। ଘରୁ ଯିବାର 4 ବର୍ଷ ପର୍ଯ୍ୟନ୍ତ ପରିବାର ସହିତ ସମ୍ପର୍କ ରଖିଥିଲେ। ପରେ ଆଉ ତାର ଖୋଜ ଖବର ନଥିଲା। ଏପରି 12 ବର୍ଷ ଧରି ପୁଅକୁ ଖୋଜୁଥିବା ବେଳେ ଶେଷରେ ତାଙ୍କ ପୁଅ ବମ୍ବେର ଉଡ୍ବି ହୋଟେଲରେ କାମ କରୁଥିବା ଜାଣିବାକୁ ପାଇଥିଲେ। ହେଲେ ସେଠାରେ ବନ୍ଧା ପଡ଼ିଛି ପୁଅ। ରମେଶ ନାମକ ଜଣେ ବ୍ୟକ୍ତି ତାଙ୍କୁ ସେଠାରେ ଛାଡ଼ିଥିବାରୁ ସେ ନ ଆସିଲେ ପୁଅକୁ ଛାଡ଼ିବେ ନାହିଁ ବୋଲି କହିଛନ୍ତି ହୋଟେଲ ମାଲିକ। ଏବେ ପୁଅ କିପରି ଫେରିବ ତାହାକୁ ନେଇ ଆକୁଳ ନିବେଦନ କରିଛନ୍ତି ବାପା ମା। ଅନ୍ୟପଟେ ରନ୍କୁ ହୋଟେଲରେ ନେଇ ରଖିଥିବା ରମେଶ କିଏ ଏବଂ ସେ କୁଆଡ଼େ ଗଲେ ତାହାର ପତ୍ତା ମଧ୍ୟ ମିଳୁନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।